ସରକାର ଗ୍ରାମାଞ୍ଚଳର ପିଲାଙ୍କର ଶିକ୍ଷାଦାନ ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍କୁଲ ଗୃହ ନିର୍ମାଣ କରୁଛନ୍ତି। ହେଲେ ଲୋୟର ଇନ୍ଦ୍ରରେ ସ୍କୁଲ ବୁଡ଼ି ଯାଉଥିବାରୁ କ୍ଲବ ଘରଠାରେ ପାଠପଢ଼ା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଗ୍ରେନ ପଞ୍ଚାୟତ ଅନ୍ତର୍ଗତ ସନବାହାଳୀ ଗାଁରେ। ପିଲାଙ୍କ ପାଠ ପଢ଼ିବା ସ୍କୁଲ ଗୃହ ନଥିବା ବେଳେ କ୍ଲବ ଘରେ ଚାଲିଛି ପାଠପଢ଼ା। ଏହି ସନବାହାଳୀ ଗାଁଟି ଲୋୟର ଇନ୍ଦ୍ର ତିଖାଳି ଜଳସେଚନ ପ୍ରକଳ୍ପରେ ବୁଡ଼ିଯିବାରୁ ଗାଁର ସମସ୍ତ ଲୋକଙ୍କୁ ଘର ଦୁଆର ଛାଡ଼ି ଅନ୍ୟତ୍ର ଯିବାକୁ ଜିଲ୍ଲା ପ୍ରଶାସନ ଗତ 2022 ଜୁନ ମାସରେ ନିର୍ଦ୍ଦେଶ ଦେବା ପରେ ଗାଁରୁ କିଛି କିଲୋମିଟର ଦୂରରେ ଥିବା ବିଜୁ ଏକ୍ସପ୍ରେସ ୱେ ରାସ୍ତା କଡ଼ରେ ଏକ ସେହି ଗାଁ ନାମରେ ଏକ ନୂତନପଡ଼ା ତିଆରି କରି ଗାଁର ସମସ୍ତେ ରହୁଛନ୍ତି। ପ୍ରକଳ୍ପରେ ଗାଁ ବୁଡ଼ି ଯାଇଥିବାରୁ ଜିଲ୍ଲା ପ୍ରଶାସନ ସ୍କୁଲକୁ ବନ୍ଦ କରିଦେଇଥିଲା। ଗାଁର ଲୋକେ ଏକଜୁଟ ହୋଇ ଆମ ଗାଁର ପିଲା ଗାଁରେ ପାଠ ପଢ଼ିବେ ବୋଲି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ପରେ ଏବେ ଗାଁରେ ଚାଲିଛି ପାଠପଢ଼ା। ଗାଁରେ ସ୍କୁଲ ଗୃହ ନଥିବାରୁ ମା ବସ୍ତ୍ରଣୀ କ୍ରିକେଟ କ୍ଲବ ଘରେ ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା। ସନବାହାଳୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କ୍ଲବ ଘରର ଗୋଟେ କୋଟରୀରେ ଚାଲିଛି ଶିକ୍ଷାଦାନ। ପାଞ୍ଚଟି ଶ୍ରେଣୀକୁ 32 ଜଣ ଛାତ୍ର ଓ 20 ଜଣ ଛାତ୍ରୀ, ମୋଟ 52 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଭଲ ଭାବରେ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ବସାଇ ଜଣେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏଥିରେ ପିଲା କ'ଣ ଅଧ୍ୟୟନ କରୁଥିବେ ତା ସହଜରେ ଅନୁମେୟ। ଗାଁର ସ୍କୁଲ ପରିଚାଳନା କମିଟି ପକ୍ଷରୁ ଅନେକ ଥର ପ୍ରଶାସନକୁ କହିଲେଣି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏ ବିଷୟରେ କୋମନା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅନିତା ପଣ୍ଡାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ମୁଁ କେଉଁ ଦିନ ମିଟିଂରେ ଆଉ କେଉଁ ଦିନ ଭିଜିଟ୍ରେ ଯିବି ବୋଲି କହିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ଦେଖାଯାଉ ସନବାହାଳୀ ଗାଁରେ ପିଲାଙ୍କ ପାଠ ପଢ଼ାକୁ କେତେ ଗୁରୁତ୍ୱ ଭାବରେ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ନୂତନ ସ୍କୁଲ ଗୃହ ନିର୍ମାଣ କରୁଛନ୍ତି, ତା ଦେଖିବା ପାଇଁ ବାକି ରହିଲା।
ପ୍ରାଥମିକ ବିଦ୍ୟାଳୟ ସନବାହିଲୀରେ ଶିକ୍ଷକ ଭାବରେ ମୁଁ କାର୍ଯ୍ୟ କରୁଅଛି। ଆଉ ଗତ ମାସେ ହେଲା ମୁଁ ଜଣେ ଶିକ୍ଷକ ପାଞ୍ଚଟା କ୍ଲାସ୍କୁ ସମ୍ଭାଳୁଛି। ତେଣୁକରି ମୁଁ ବିଇଓ ମହୋଦୟଙ୍କୁ ଅନୁରୋଧ କରିବି କି ମୋତେ ଆଉ ଜଣେ ଶିକ୍ଷକ ଆମ ସ୍କୁଲରେ ପୋଷ୍ଟିଂ କଲେ ଆମକୁ ସୁବିଧା ହେବ। ଆଉ ଜଣେ ଶିକ୍ଷକ ପାଞ୍ଚଟା କ୍ଲାସ୍କୁ ସମ୍ଭାଳିବା ଟିକେ ଅସୁବିଧା ହେଉଛି। ତେଣୁକରି ମୁଁ ବିଇଓ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଅଛି।
ସାର୍, ଇନ ଯେନ୍ ବୁଡ଼ି ଅଞ୍ଚଳ ହେଲା ପରେ କେନ ଏଇଟା ପାଠ ପଢ଼ା ଚାଲିଛି?
ବୁଡ଼ି ଅଞ୍ଚଳ ହେଲା ପରେ ଆଜ୍ଞା, ଏଇଟା କ୍ଲବ ଘରେ ପାଠ ଚାଲିଛି। ଏନ ସ୍କୁଲ ତ ଉଠିଗଲା। ଆଉ ସରକାରଙ୍କ ତରଫରୁ ଆଶା କରୁଛୁ ଯେ ଶୀଘ୍ର ଆଉ ଗୋଟେ ସ୍କୁଲ ଆମ ପାଇଁ ଦେବେ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।